ଏବେ ସାରା ରାଜ୍ୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ କଥାକୁ ମନକୁ ଆସିଲେ ଲୋକଙ୍କ ମନରେ ବହୁତ ନିଜର ପଞ୍ଚାୟତର କିପରି ଉନ୍ନତି ହେଇପାରିବ ଏବଂ ସେମାନେ ଯେଉଁ ରାଜନେତାଙ୍କ ଠାରୁ ସବୁ ପ୍ରତିଶ୍ରୁତି ପାଉଛନ୍ତି ଯେ ନିଜର ପଞ୍ଚାୟତର ବିଭିନ୍ନ ଅଞ୍ଚଳ ସେମିତି ଚାକଚମକ ହୋଇ ଉଠିବ, ସେ ସ୍ୱପ୍ନ ମନରେ ପଳେଇ ଚାଲି ଆସେ। ତେବେ ଏଠାରେ ବାସ୍ତବ ଚିତ୍ର ଦେଖାଇବାକୁ ଜଣାପଡ଼େ ଯେ ପଞ୍ଚାୟତର କେତେ ଉନ୍ନତି ହେଇଛି। ଆପଣମାନେ ବିଶ୍ୱାସ କରିପାରିବେନି, ବାସ୍ତବ ଚିତ୍ର ଦେଖିଲେ ଜଣାପଡ଼ୁଛି ଯେ ସ୍ୱାଧୀନତାର 70 ବର୍ଷ ପରେ ବି ଯେଉଁ ଆମର ସମ୍ବଲପୁର ଜିଲ୍ଲାର ଅଛି ଟାପରଗଡ଼ ପଞ୍ଚାୟତ, ସେଠି ସାମାନ୍ୟ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ରାସ୍ତା ନାହିଁ। ଆପଣମାନେ ଦେଖନ୍ତୁ, ଆମେ ଅଛୁ ଟାପରଗଡ଼ ପଞ୍ଚାୟତରୁ ଯେଉଁ ସଂଯୋଗ କରୁଛି ରାସ୍ତା, ଏଇଟା ହେଉଛି ବାସୁପାଲିରୁ ଆମ ଟାପରଗଡ଼ ପଞ୍ଚାୟତକୁ ପାଖାପାଖି 1.5 କିଲୋମିଟର ରାସ୍ତା କଚା ରାସ୍ତାରେ ଅଛି। ସ୍ୱାଧୀନତା 70 ବର୍ଷ ପରେ ବି ଏହି ଅଞ୍ଚଳକୁ ପିଚୁ ରାସ୍ତାଟେ ହେଇପାରିନି। ଏଠାରୁ ଯେଉଁ ଜନପ୍ରତିନିଧିମାନେ ବାରମ୍ବାର ନିର୍ବାଚିତ ହେଉଛନ୍ତି, ସେମାନେ ଏହି ପଞ୍ଚାୟତକୁ ଯେଉଁ ସାମାନ୍ୟ ମୌଳିକ ସୁବିଧା ଯେଉଁ ଅଛି, ଲୋକମାନଙ୍କ ଯିବା ଆସିବା ପାଇଁ ଯେଉଁ ପିଚୁ ରାସ୍ତାଟିଏ ବି କରିପାରିନାହାନ୍ତି। ଆମେ ଏ ନେଇ ସାଧାରଣ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିବା। ଆମ ସହ ଟାପରଗଡ଼ ପଞ୍ଚାୟତର କିଛି ଅଞ୍ଚଳବାସୀ ଅଛନ୍ତି। କ'ଣ କହିବେ, ରାସ୍ତା ଏବେ ପର୍ଯ୍ୟନ୍ତ ହେଇପାରିନି, 70 ବର୍ଷ ହେଲା?
ଦେଖନ୍ତୁ, ସ୍ୱାଧୀନର 72 ବର୍ଷ ଏଇଟା କମ୍ପ୍ଲିଟ୍ ହେଲା। ହୁଏତ ଏଇଭଳିଆ ଟାମ୍ପରଗଡ଼ ପଞ୍ଚାୟତ ଭଳିଆ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏଇଟା ଆସୁଛି, ଯୁଯୁମୁରା ବ୍ଲକ ଟାମ୍ପରଗଡ଼ ଗ୍ରାମ ପଞ୍ଚାୟତ, ଯେଉଁଟାକି ଟାମ୍ପରଗଡ଼ ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା 11ଟା ୱାର୍ଡ଼ ଏଇଥିରେ ଇଏ କରୁଛନ୍ତି, ମାନେ ସାମିଲ ଅଛନ୍ତି ଯେ ସେମାନେ ସକାଳ ପାଇଲେ ପଞ୍ଚାୟତ ଅଫିସକୁ ନିର୍ଭର କରୁଛନ୍ତି 11ଟା ୱାର୍ଡ଼ର ଜନସାଧାରଣ। ସେମାନେ ଏଇ ରାସ୍ତାରେ ଆପଣମାନେ ଦେଖୁଥିବେ, ଟିକିଏ ଯଦି ପାଣି ବର୍ଷା ହେଇଗଲା, ସେମାନେ ଚପଲକୁ ମୁଣ୍ଡରେ ହାତରେ ଧରିକିରି ସେମାନେ ପଞ୍ଚାୟତ ଅଫିସକୁ ଆସୁଛନ୍ତି। ଆଉ ଏଇଟା ଆକ୍ଚୁଆଲି ପିଚୁ ରାସ୍ତା ଥିଲା, ବିଗତ ଦିନରେ ପିଚୁ ରାସ୍ତା ଥିଲା। ତାକୁ କ'ଣ ହେଲା, ତାକୁ ଯେତେବେଳେ ପିଚୁ ଉଠିଗଲା, ଉଠିଗଲା ପରେ ପରେ ଏମାନେ ଏଟାକୁ ପିଚୁ ବଦଳରେ ଏଟାକୁ ମାଟି ଆଣିକିରି ପକାଇଦେଲେ। ମାଟି ଆଣିକିରି ପକାଇ ଦେଇକିରି ଏଇଥିରେ ଲୋକଙ୍କୁ ଏଇସବୁ ହଇରାଣର ସମ୍ମୁଖୀନ ହେବାକୁ ପଡ଼ୁଛି।
ତ ଗ୍ରାମବାସୀମାନେ ଦାବି କରିଛନ୍ତି କି ଯେ କ'ଣ ପାଇଁ ହେଉନି ରାସ୍ତା, ଯେଉଁ ପଞ୍ଚାୟତ କାର୍ଯ୍ୟାଳୟକୁ 11ଟା ୱାର୍ଡ଼ର ଲୋକ ଆସୁଛନ୍ତି, କ'ଣ ପାଇଁ ରାସ୍ତା ହେଇନି, ଅସୁବିଧା କ'ଣ ଅଛି?
ଅସୁବିଧା କହିଲେ ଏଥିରେ ଦେଖନ୍ତୁ, ପ୍ରଶାସନ ଆଉ ଠିକାଦାରର ମଧୁଚନ୍ଦ୍ରିକା ଯୋଗୁଁ ଏସବୁ କିଛି ମାନେ ହେଇପାରୁନି। ଜନସାଧାରଣ ଯେଉଁଥିପାଇଁ କି ଜନସାଧାରଣ ଏଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ତ ଆପଣମାନେ ଶୁଣୁଥିଲେ ଯେ ଲୋକଙ୍କ ଯେଉଁ ମନରେ କ୍ଷୋଭ ରହିଛି ଯେ ସାଧାରଣତଃ ଏ ରାସ୍ତାରେ ଯେଉଁ 11ଟା ପଞ୍ଚାୟତର 11ଟା ୱାର୍ଡ଼ର ଲୋକମାନେ ଯିବା ଆସିବା କରୁଛନ୍ତି, ବାକି ବର୍ଷା ସମୟରେ ବି ସେମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ଆଉ ଜଣେ ଲୋକଙ୍କ ସହ ଆମେ ଆଲୋଚନା କରିବା, ତ ଅସୁବିଧା କ'ଣ ହେଉଛି ଆଉ କେମିତି ଦୁର୍ଘଟଣା ହୁଏ କି ବର୍ଷା ସମୟରେ?
ଆଜ୍ଞା, ଏଇଟା ହେଲା ଆମର ଟାମ୍ପରଗଡ଼ର ବାସୁପାଲି ମୁଖ୍ୟ ରାସ୍ତା ଅଛି ଟାମ୍ପରଗଡ଼ ପଞ୍ଚାୟତ ଅଫିସକୁ। ଏଇ ରାସ୍ତା ଆମ କିସିଣ୍ଡା ଦେଇକିରି ଦେବଗଡ଼ ଇଆଡ଼େ ନାକଟିଦେଉଲ ହେଇକିରି ରେଢ଼ାଖୋଲକୁ ସଂଯୋଗ କରୁଛି। ଆଉ ଆମେ ବର୍ଷା ଦିନେ ଆମେ ବହୁତ ନାହିଁ ନଥିବା ସମସ୍ୟା ସମ୍ମୁଖୀନ କରୁଛୁ। ଆଉ ଏଇ ରାସ୍ତାରେ ଆଜ୍ଞା ପିଚୁ ରାସ୍ତା ଥିଲା, ତା ଉପରେ ମୋରମ ମାଟି ପକେଇକି ରାସ୍ତାଟାକୁ ଏତେ କଦର୍ଯ୍ୟ କରାଯାଇଛି।
ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ଆସିବାର ଅସୁବିଧା ହେଉଥିବ ବର୍ଷା ମାସରେ?
ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ତ ଦୂରର କଥା, ଆମେ ସାଇକେଲରେ ବି ଯିବା ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ କରୁଅଛୁ।
ତ ଆପଣମାନେ ଶୁଣୁଥିଲେ ଯେ ଲୋକମାନେ କେମିତି ତାଙ୍କର ଯେଉଁ ଅଭିଯୋଗ ରହିଛି ଯେ ସ୍ୱାଧୀନତାର 72 ବର୍ଷ ପରେ ବି ଏ ସାମାନ୍ୟ ଯେଉଁ ରାସ୍ତାଟିଏ ବି ହେଇପାରିନି ଏବଂ ଏଥିପାଇଁ ସେମାନେ ନୀତିଦିନିଆ ତାଙ୍କର ଯେଉଁ ମରଣ ଯନ୍ତା ରାସ୍ତାରେ ଯିବା ଆସିବାକୁ ବାଧ୍ୟ ହେଉଛନ୍ତି। ଲୋକମାନେ କହିଛନ୍ତି ଯେ ଯଦି ଏହି ରାସ୍ତା ଯଥାଶୀଘ୍ର ନିର୍ମାଣ କରାନଯାଏ, ତେବେ ଆଗକୁ ଜନ ଆନ୍ଦୋଳନ ତେଜିବ ଏବଂ ପରିସ୍ଥିତି ଯାହା ସୃଷ୍ଟି ହେବ ତାହା ପ୍ରଶାସନ ଦାୟୀ ରହିବ। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।